କେନ୍ଦୁଝର ଜିଲ୍ଲାର ପିପିଳିଆଠାରେ ଦେଶ କରମ ପରବ ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ କୁଡ଼ମାଲି ରୀତିନୀତିରେ ଓ ଜାଉଆ ବେହ୍ଲା ଯାଇ କୁଡ଼ମାଲି କରମ ଜାଉଆ ବେହ୍ଲା ଗୀତର ତାଳେ ତାଳେ ସମ୍ପୂର୍ଣ୍ଣ ପରିବେଶ ଉଲ୍ଲସିତ ହୋଇଉଠିଥିଲା। ରାତ୍ରିରେ ପଶ୍ଚିମବଙ୍ଗରୁ ଆସିଥିବା ଝୁମର କଣ୍ଠଶିଳ୍ପୀ ତାପ୍ତି ମହତୋଙ୍କ ଟିମ୍ କୁଡ଼ମାଲି ଝୁମର ପରିବେଷଣ କରିଥିଲା। ହଜାର ହଜାର ସଂଖ୍ୟାରେ ଜନସମାବେଶ ହୋଇ ଏହି ପାରମ୍ପରିକ କୁଡ଼ମାଲି ଝୁମରର ମଜା ନେଇଥିଲେ। ଘଟଗାଁ ବ୍ଲକ ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତାମାନେ ଶାନ୍ତି ଶୃଙ୍ଖଳା ଓ ଖାଦ୍ୟ ବଣ୍ଟନର ଦାୟିତ୍ୱ ନେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର, ଢେଙ୍କାନାଳ, ଅନୁଗୁଳ ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର କୁଡ଼ମାଲି ସଂସ୍କୃତି ପ୍ରେମୀ ଓ ସମାଜପ୍ରେମୀ ଲୋକମାନେ ଯୋଗ ଦେଇଥିଲେ। ଆସନ୍ତା ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହେବାର ରହିଥିବା ବେଳେ ପ୍ରତିଦିନ ବିଶିଷ୍ଟ କୁଡ଼ମାଲି ଝୁମର କଣ୍ଠଶିଳ୍ପୀମାନେ ଯୋଗଦେବାର ସ୍ଥିରୀକୃତ ହୋଇଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।